ଯେତେବେଳେ ୬,୦୦୦ ଶୁଆ ଏକାଠି ଖାଦ୍ୟ ଖାଉଥିବେ, ତାହା ଦେଖିବାକୁ କେତେ ଖୁସି ଲାଗୁନଥିବ? ସବୁଜ ରଙ୍ଗର ଦେହ, ଲାଲ ରଙ୍ଗର ଥଣ୍ଟ, ତା ସହିତ ମନଲୋଭା ଶବ୍ଦ କରୁଥିବା ମଣିଷର ଏହି ପ୍ରିୟ ଶୁଆଙ୍କୁ ଏକାଠି ଦେଖିଲେ ଛୋଟ ବଡ଼ ସମସ୍ତଙ୍କ ମନ ଖୁସିରେ ପୂରି ଉଠେ। ଆଉ ସେମାନଙ୍କୁ ଦୁଇ ବେଳା ଖାଇବାକୁ ଦେଉଥିବା ଲୋକଟି କେତେ ଖୁସି ହେଉନଥିବ କହିଲେ? ଏପରି ୬,୦୦୦ ଶୁଆଙ୍କୁ ପ୍ରତ୍ୟେକ ଦିନ ଦୁଇ ବେଳା ଖାଇବାକୁ ଦେଉଥିବା ଲୋକ ଜଣକ ହେଉଛନ୍ତି ଜୋସେଫ ଶେଖର, ଯାହାଙ୍କ ଘର ଚେନ୍ନାଇରେ। ତାଙ୍କୁ ଚେନ୍ନାଇର ପକ୍ଷୀ ମାନବ ବା ବାର୍ଡ ମ୍ୟାନ୍ ବୋଲି କୁହାଯାଏ। ପେଶାରେ କ୍ୟାମେରା ମେକାନିକ୍ ଥିବା ଜୋସେଫ ଆଜିକୁ ୨୮ ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଶୁଆମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ତାମିଲନାଡୁର ସବୁଠାରୁ ବ୍ୟସ୍ତ ସହର ଚେନ୍ନାଇର ରୋୟାପେଟା ଅଞ୍ଚଳରେ ରୁହନ୍ତି ଜୋସେଫ। ସେ ପେଶାରେ ଜଣେ କ୍ୟାମେରା ମେକାନିକ୍, ହେଲେ ନିଶା ତାଙ୍କର ପକ୍ଷୀମାନଙ୍କୁ ଖୁଆଇବା। ସେ ପ୍ରତ୍ୟେକ ଦିନ ଦୁଇ ବେଳା ଶୁଆ ଓ ପାରାମାନଙ୍କୁ ବତୁରା ଚାଉଳ ଦେଇଥାନ୍ତି। ଜୋସେଫ କହିଛନ୍ତି, ମୁଁ ଏଠାରେ ଭଡ଼ା ଘରେ ରହୁଛି। ପକ୍ଷୀମାନଙ୍କ ମଧ୍ୟରେ ଘରଚଟିଆ, କାଉ, ପାରା, ଶୁଆ ଆଦି ଆସନ୍ତି। ହେଲେ ୨୦୧୪ ମସିହାରେ ଆସିଥିବା ସୁନାମି ପରଠାରୁ ଛାତ ଉପରକୁ କେବଳ ଶୁଆ ଓ ପାରା ଆସୁଛନ୍ତି। ସେ କହିଛନ୍ତି, ପ୍ରଥମେ ୫୦ରୁ ୧୦ଟି ଶୁଆ ଖାଇବାକୁ ଆସୁଥିଲେ। ପର ଏକ ବର୍ଷ ମଧ୍ୟରେ ପ୍ରାୟ ୧,୦୦୦ ଶୁଆ ଖାଇବାକୁ ଆସିଲେ। ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବାରେ ଲାଗିଲା। ବିଶେଷ କରି ବର୍ଷା ଦିନେ ପ୍ରାୟ ୬,୦୦୦ ଶୁଆ ଖାଇବାକୁ ଆସିଥାନ୍ତି। ବାତ୍ୟା ସମୟରେ ଆହୁରି ଅଧିକ ଆସିଥାନ୍ତି। ଶୁଆମାନେ ଗରମ ଦିନ ପସନ୍ଦ କରୁନଥିବା ବେଳେ ବର୍ଷା ଓ ଶୀତ ଦିନେ ଅଧିକ ଆସିଥାନ୍ତି। ଏହି ଶୁଆ ଓ ପାରାମାନେ ଥଣ୍ଡା ଦିନେ ୬୦ କେଜି ଚାଉଳ ଖାଉଥିବା ବେଳେ ବାତ୍ୟା ସମୟରେ ପ୍ରାୟ ୭୫ କେଜି ଚାଉଳ ଖାଇଥାନ୍ତି ଏବଂ ଖରାଦିନେ ମାତ୍ର ୩୫ କେଜି। ଦିନକୁ ଦୁଇ ଓଳା ଏମାନେ ଖାଦ୍ୟ ଖାଇଥାନ୍ତି। ସକାଳ ୬ଟାରୁ ୭ଟା ମଧ୍ୟରେ ଓ ସନ୍ଧ୍ୟାରେ ୪ଟା ବେଳେ ପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଏ। ଜୋସେଫ କହିଛନ୍ତି, ମୁଁ କ୍ୟାମେରା ମରାମତି କରି ଏହି ପକ୍ଷୀମାନଙ୍କୁ ଖାଇବାକୁ ଦେଇଥାଏ। ମୋର ଦୈନିକ ୨ରୁ ୨.୫ ହଜାର ଟଙ୍କା ଚାଉଳ ବାବଦକୁ ଖର୍ଚ୍ଚ ହୋଇଥାଏ। ଲୋକମାନେ ବି ମୋତେ ଚାଉଳ ସାହାଯ୍ୟ କରିଥାନ୍ତି। ତେବେ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିବାରୁ ମୋର ବ୍ୟବସାୟ ପ୍ରଭାବିତ ହେଉଛି। ଦିନରେ ମୋତେ ପ୍ରାୟ ୨ ଘଣ୍ଟା ଦୋକାନ ବନ୍ଦ ରଖି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛି। ଏହାଦ୍ୱାରା ମୋତେ ବହୁତ ଆନନ୍ଦ ମିଳୁଛି ବୋଲି ଜୋସେଫ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।